ଅନୁଶୀଳନୀ 6B କଣ ଦେଇଛି? କହୁଛି 1, -2 ବିନ୍ଦୁଟି 4, 2 ଓ k, -6 ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ k ନିର୍ଣ୍ଣୟ କର। ମାନେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି। ସେ କଣ କହୁଛି? 1, -2 ଟା କାହାର କାହାର ନା 4, 2 ଆଉ k, -6 ର ମଧ୍ୟ ବିନ୍ଦୁ ଅଟେ। ତାହେଲେ ଇଏ ହେଲା କଣ? ମଧ୍ୟବିନ୍ଦୁ। ତାହେଲେ ଆମେ ଜାଣିଛନ୍ତି ମଧ୍ୟବିନ୍ଦୁର ସ୍ଥାନାଙ୍କ ତମର କଣ ହବ ନା x1 plus x2 divided by 2 ହେଲା। ଲକ୍ଷ୍ୟ କଣ? X1 plus x2 divided by 2 equal to ତମର କେତେ ହେଇଯିବ ନା ତମର x, ତାହେଲେ ୟା ସ୍ଥାନରେ x ଆଉ y ହୁଏ, ତାହେଲେ ଏଇଆ ହୁଏ। ତ ବର୍ତ୍ତମାନ ଲେଖା x1 ଜାଗାରେ କେତେ ଲେଖା ହେଇଛି? 4। x2 ଲେଖା ହେଇଛି k divided by 2 equal to x ଜାଗାରେ କେତେ ଲେଖା ହେଇଛି? 1। ତାହେଲେ ଇଏ କେତେ ହେଇଯିବ? 4 plus k, 2 1 ଗୁଣ କେତେ ହେଲା ନା 2। ତାହେଲେ k equal କେତେ ହେଇଯିବ ନା 4 ଟା ନା ଫେଡି ହେଇକିନା 2 minus 4 ସମାନ -2 ହବ। ପରୀକ୍ଷାରେ କେମିତି କରି ଏତେ ସମୟ ତ ଲେଟ୍ ହବ, ଏଠି x ସ୍ଥାନ ଫେଡି y ସ୍ଥାନ କଲା ବେଳକୁ ତମେ କଣ କରିବ ନା ଲକ୍ଷ୍ୟ କର ସବୁବେଳେ ପାଇଁ କଣ ଏଇଟାରେ ଏଇଟା ମିଶାଇକିନା 2 ହରଣ ହେଲେ ଏଇଟା ହଉଛି। ଏଇ ଦୁଇଟା ନେଇକି ଗୁଣନ କରୁଛନ୍ତି, ତାହେଲେ ଫେଡୁଛନ୍ତି। ଆମେ ସେଟା ଡାଇରେକ୍ଟ କରିବା ନା ଏଇଥିରେ ଲେଖା ହେଇଛି ଯୋଉ ଏଇ ଯୋଉ x ସ୍ଥାନାଙ୍କ ସେଠି 2 ଗୁଣ ଦବା। 2 କେ କେତେ? 2 ହବ। କଣ କଲେ ଏଇଟା ଏଇଟା ମିଶେଇନି, ତାହେଲେ 4 plus k equal ହେଲା କେତେ? 2। ତାହେଲେ k equal କେତେ? 4 ପଟେ ପଳେଇ ଆସିବ, 2 minus 4 ସମାନ -2। ପାଠରେ ଏମିତି କରିବ, ବୁଝିଛ ନା? କିନ୍ତୁ y ସ୍ଥାନ ବର୍ତ୍ତମାନ କରିବେ -2, 2 ତ ଗୁଣ ହବ, ତାହେଲେ -4 ହବ। ତାହେଲେ 2 minus 6 ସମାନ ହେଲା କେତେ? -4। ବୁଝିଛ ନା? ଏଟା ଦେଇ ଦେଇଛି, ଆଉ କିଛି ଦରକାର ନାହିଁ ଆମର। ତାହେଲେ ଏଇଠି ଦେଇଥିଲା ହଉଛି k କି କଣ, ଆମେ ସେ ଭାଗ କରିପାରିନଥାନ୍ତେ, ଏଟା ଦେଇ ଦେଇଛି ନା। କହିଲା କେମିତି କରିବ ନା 1 2 ଗୁଣ କେତେ ହେଲା? 2 ହେଲା 4 plus k। ତାହେଲେ 4 plus k equal to 2 ହେଲେ k equal କେତେ ନା ତାହେଲେ -4 ସମାନ -2 ତମର ହେଇଯିବ। ବୁଝିଲା? ସେଗୁଡ଼ା ତମକୁ ଡବଲ I କଣ ଦେଇଛି? 2 -2, 3 ଆଉ 3, -2 ର ମଧ୍ୟବିନ୍ଦୁ ସ୍ଥାନ ନିର୍ଣ୍ଣୟ କର। -2, 3 ଆଉ ଗୋଟେ କଣ ଦେଇଛି? 3, -2। ଏର ମଧ୍ୟ ସ୍ଥାନ କେତେ ହେଇଯିବ ନା -2 plus 3 ସମାନ plus 1 divide by 2 ହେଇଯିବ। ଆଉ ଗୋଟେ 3 minus 2 କେତେ ହେଲା? 1, 1 divide by 2 ତମର ହଉଛି ହେଇଯିବ। ତାହେଲେ x ସ୍ଥାନାଙ୍କ 1 by 2 ଆଉ y ସ୍ଥାନାଙ୍କ କଣ ହେଇଯିବ? 1 by 2 ତମର ହେଇଯିବ। ଟ୍ରିପଲ ଏ କଣ ଦେଇଛି? ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହଉଛି ମୂଳ ବିନ୍ଦୁ। ଯଦି ରେଖାଖଣ୍ଡଟି ଏକ ପ୍ରାନ୍ତରେ ମୂଳ ବିନ୍ଦୁ, ସେଟା କହୁଛି ରେଖାଖଣ୍ଡ ମଧ୍ୟ ମୂଳ ବିନ୍ଦୁ ମାନେ କେତେ? 0, 0 ତମର ହବ। ସେ କଣ କହୁଛି? ଯଦି ଗୋଟେ ପ୍ରାନ୍ତ ବିନ୍ଦୁ 2, 3, ତାହେଲେ ଏଇ 2, 3 ତାର ଆର ପ୍ରାନ୍ତ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ ସେମିତି ଲକ୍ଷର ମଧ୍ୟ ମାନେ କଣ? ତାହେଲେ ମୂଳ ବିନ୍ଦୁ ତମର ଦେଇଛି ହେଲା, ଲେଖିକି ଏଇଟା ଭୁଲ ଅଛି, ଲେଖି ଦଉଥିବା। ତାହେଲେ ଏଇ ଯୋଉ ରହିଲା ମୂଳ ବିନ୍ଦୁ ରହିଲା, ତାହେଲେ ଆମେ ଜାଣିଛନ୍ତି ଯେ x1 plus x2 divide 2 equal to 0 ହଉଥିବ। ତାହେଲେ ଦୁଇଟା ଏଠି ଆସିକି ଗୁଣନେ କଣ ହେଇଯିବ ନା 0 ଦୁଲେ 0 ହେଇଯିବ। ତାହେଲେ ଦୁଇରେ କେତେ ମିଶେଇଲେ ତମର 0 ହବ ନା -2 ମିଶେଇଲେ, ବୁଝିପାରିଲ ନା? ସେମିତି y ସ୍ଥାନ ଗଲା 0, ବୁଝିପାର ନା ବୁଝିପାରୁନ ନା କଣ ନା y1 plus y2 divide by କଣ ହେଇଯିବ ନା 2 equal to ତମର କେତେ ହେଇଯିବ ନା ତମର 0। ସେଇଟା ମୁଁ କରୁଛି, ଏଇ ଦୁଇଟା ଆଗକୁ ନେଇ ଗୁଣ ଦଉଛି, କେତେ ହେଇଯାଉଛି ନା 0। ତାହେଲେ 3ରେ କେତେ ମିଶେଇଲେ 0 ହବ? -3। ତାହେଲେ ନିଶ୍ଚିତ ଏଇଟା କେତେ ହବ? -2, -3 ହବ। ଏଇଟା କରିକିନା କରିବନି ହେଲା। ତାହେଲେ ଇଏ ହେଲା ଟ୍ରିପଲ I. ସେମିତି I ବି ତମର କେତେ ତମର ଏଇ 0, 2 ଆଉ 2, 0। ତାହେଲେ ଦେଇଥିଲା କଣ 0, 2 ଆଉ ଗୋଟେ କେତେ ଦେଇଛି? 2, 0। ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ, ଏ ଯୋଉ ବିନ୍ଦୁ ଦିଟା 1:2ରେ ଯଦି ତମର ଅନ୍ତର୍ଧାନ କରୁଛ, ତାହେଲେ ସେ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ସେମିତି କଣ ହବ ନା mx2 plus nx1 divided by m plus n। ତମେ ସେଟା ଏଇଠି କରିବ। Mx ତାହେଲେ 1ରେ 2 ଗୁଣ ହେଲା 2, ମିଶାଲ 2ରେ 0 ଗୁଣ ହେଲା କେତେ ହେଲା? 0। ତାହେଲେ 2 0 ମିଶିଦେଲା 2 ଡିଭାଇଡ m plus n ହେଲା କେତେ ନା 2, 3 ହେଲା। ଏକାଥରେ ଏମିତି କରିବ। ସେମିତି ଆଠଟା ନା କେତେ ହେଇଯିବ ନା ସେମିତି କଲା ନା ଯେମିତି mx ହେଲା, ସେମିତି କଣ ହେଲା ନା ତମର ହଉଛି my2 plus ny1। ତାହେଲେ 1ରେ 0 ଗୁଣେ 0 ମିଶାଲ 2ରେ 2 ହେଲା 4, ତାହେଲେ 0 ମିଶାଲ ହେଲା 4, 4 ବିଭକ୍ତକ 1 ପ୍ଲସ୍ 2 ସମାନ ହେଲା ନା 3। ଗୋଟେ 2 ବାଇ 3 ହେଲା, ଆଉ ଗୋଟେ କଣ ହେଲା 4 ବାଇ 3 ତମର ହେଲା। ଏଇଭଳିଆ କରିବ। ସେମିତି 2 ନମ୍ବର ଦେଇଛି, ସେ କଣ କହୁଛି? ରେଖାଖଣ୍ଡ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ଦେଇଛି କଣ 3, 4, ଆଉ କଣ ଦେଇଥିଲା କଣ 1, -2। ତାହେଲେ 3 1 4, 4 ବାଇ 2 ସମାନ କେତେ ହେଇଯିବ? 2। 4 ମାଇନସ୍ 2 ସମାନ ହେଲା କେତେ ନା 2, 2 ବାଇ 2 କେତେ ହେଇଯିବ ନା 1। ବୁଝିପାରୁଛ ନା କେମିତି କରିବ? ଆମେ ତମେ ଯଦି ଆର ଏମିତି ଭାଗରେ କରିବ ନା ଆମେ ଜାଣିଛନ୍ତି ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି x, y ହୁଏ ତାହେଲେ କଣ ହବ? X equal to x1 plus x2 divided by 2 ସମାନ 3 plus 1 divided by 2 ସମାନ 4 2 ଗଲା କେତେ? 4 2 ଘରେ ହେଲା କେତେ ହେଲା ନା 2 ତମର ହେଲା। Y ସ୍ଥାନ କେତେ ହେଇଯିବ Y1 plus y2 divided by 2 ସମାନ 4 plus minus 2 divided by 2 ସମାନ କେତେ ହେଇଯିବ ନା 2 by 2 ସମାନ କେତେ ହେଇଯିବ? 8। ହେଲା, ପରୀକ୍ଷାରେ ସର୍ଟ ହେଇ ପଡିବ, ଏତେ ସମୟ କଲେ ଆମର ଟାଇମ ଯିବ। ତମେ ସିଧା କରିବ, ମଧ୍ୟ ମିଶେଇ ଦେଇକିନା 2 ଖାଲି ହରିବ। ହେଲା, ସେମିତି ତମେ ସବୁ କରିବ। ଆଉ ଟ୍ରିପୁଲ I ସେମିତି ଦେଇଛି ସବୁ। ହେଲା, ଗୋଟେ ମୁଁ କରିଦଉଛି। ଟ୍ରିପୁଲ I ସେମିତି ଦେଇଛି କେତେ ନା 1 by 2 comma 1 by 3 ଦେଇଛି। ଆଉ ଗୋଟେ ଏଠି କେତେ ଦେଇଛି? 1 by 3 comma 1 by 2 ତମର ଦେଇଛି। ମାନେ ୟା ମଧ୍ୟରେ କଣ କରିବ? ଏଥିରେ ମିଶେଇବ। 1 by 2 plus 1 by 3 loss କେତେ ହେଇଯିବ? 2 3 6। ତାହେଲେ ହେଇଯିବ 3 ମିଶାଣ 2 ସମାନ 5 ବାଇ 6 ଡିଭାଇଡେଡ ବାଇ କେତେ ହେଇଯିବ? 2 ସମାନ ହେଇଯିବ 5 ବିଭକ୍ତକ 12 ତମର ହେଇଯିବ। ଆଠଟା ସେମିତି କେତେ ହେଇଯିବ? 1 by 3 plus 1 by 2 ତାହେଲେ କେତେ ହେଇଯିବ? 3 ମିଶାଣ 2 ସମାନ 5, 5 ବାଇ 6 ଡିଭାଇଡେଡ ବାଇ 2 ସମାନ 5 ବିଭକ୍ତକ 12 ତମର ହେଇଯିବ। ଜାଣିପାରୁଛ କେମିତି ତମର ହଉଛି? ମୁଁ କରୁଛି ନା ଏଇଟା ମିଶାଣ ଏଇଟା ତମର କଣ ହବ? 1 by 2 plus 1 by 3 divided by 2। ମୁଁ ଦେଖୁଛି ୟାଙ୍କର କଣ 2 3 ଲସ୍ ହେଲା କେତେ? 6 ହେଲା। ଏଠି ଦେଖ 2 3, ଏଠି 3 ଗୁଣ ହବ, ଏଠି 3 2 ହେଲେ ଏଠି 2 ହବ। ଆଉ କିଏ ସର୍ଟରେ କରିବ ନା ଏଇଭଳିଆ ଦେଇଛି ନା ୟାକୁ 2 3 ଗୁଣ ଦେଇକିନା 6 କରିଦବ, 1 3 3 ମିଶାଣ 2 କେ 2, ବୁଝିଲେ? ଏଠି ଯାହା ଲେଖାଯାଇଛି ଗୁଣ ଦବ। 1 3 ହେଲା 3 ମିଶାଣ କେତେ ହେଲା ନା 2 କେ 2, 3 2 କେତେ ହେଲା? 5, 6 ହେଲା ନା ହେଲାନି? ବିଭକ୍ତକ 2। ଏଇଟା ଯେହେତୁ ମେନ୍ ହରଣ, ଏଇଟା ଗୁଣନ ହବ, ଓଲଟି ଯିବ, କଣ ହେଇଯିବ ନା 1 ବାଇ 2 ହେଇଯିବ। ଗୁଣିନା 5 12 ହବ ନା ହବନି? ତେଣୁ ଇଏ 5 12 ହବ, ସେଟା ଏସବୁ କଲେ 5 12 ହବ। ହେଲା, ଯେତେ ସର୍ଟରେ ତମେ କରିପାରିବ। ସେ ପାଖରେ 2 ଦର ଟ୍ରିପୁଲ I କଣ ଦେଇଛି? A T1 square, ଆଉ ଗୋଟେ କଣ ଦେଇଛି ନା 2AT, ଆଉ ଗୋଟେ କଣ ଦେଇଛି ନା ତମର AT2 ର ସ୍କୋୟାର ହେଲା। ଆଉ କଣ ଦେଇଛି ନା 2AT2 ତମକୁ ଦେଇଛି। ମାନେ ୟାକୁ ତାହେଲେ କଣ କରିବ ନା ୟାର ମଧ୍ୟରେ କଣ ଏଥିରେ ମିଶିଯିବ, ତାହେଲେ କଣ ହେଇଯିବ? ଏଇଟା ମିଶନ ଏଇଟା ଡିଭାଇଡେଡ ବାଇ 2, ଦି ଜଣ ଏ କମନ ନେଇ ଆସିବେ ନା, ଆଉ କେତେ ରହିବ? T1 ର ସ୍କୋୟାର ପ୍ଲସ T2 ର ସ୍କୋୟାର ଡିଭାଇଡେଡ ବାଇ କେତେ ହେଇଯିବ ନା 2। ଆଠଟା ସେମିତି କେତେ ହେଇଯିବ ନା ଧର 2AT plus 2AT2, ତାହେଲେ 2A common ନେଇ ଆସିଲେ କେତେ ରହିବ? T plus T2 divided by 2, 2 2 କଟିଯିବ, ତାହେଲେ କେତେ ରହିବ ନା A into T plus T2 ତମର ହେଇଯିବ। ବୁଝିଛ ନା? ଏ କରିପାରିବ ଏଇଭଳିଆ। ସେମିତି 3 ନମ୍ବର ତମକୁ କଣ ଦେଇଛି? କହୁଛି ଦୁଇଟି ବିନ୍ଦୁ ତଥା ରେଖାଟା ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି, ତାହେଲେ ଦେଇଦେଇଛି ମଧ୍ୟବିନ୍ଦୁଟା ତମକୁ ଦେଇଦେଇଛି କେତେ ଦେଇଛି? -1, 2 ତମକୁ ଦେଇଦେଇଛି। ହେଲା, ସେ କହୁଛି ସେ ବିନ୍ଦୁ ଗୁଡାକ ଯଦି କଣ ହୁଅନ୍ତି ମାନେ ପ୍ରାନ୍ତ ବିନ୍ଦୁ H comma -1 ଆଉ 2 କମା k। ଜାଣିପାରୁଛ ନା? ସେ କଣ କରୁଛି ନା ଏ ଆଉ ବି ବିନ୍ଦୁର ସ୍ଥାନାଙ୍କ ତମକୁ ଦେଇଦେଇଛି, ଯୋଉଟାକି ଏଚ ଆଉ କେ ରେ ଲେଖିଦେଇଛି। ମଧ୍ୟବିନ୍ଦୁର ସ୍ଥାନାଙ୍କ ତମକୁ ଦେଇଛି -1, 2 ତମକୁ ଦେଇଦେଇଛି। ତାହେଲେ କେମିତି କରିବା ନା ଆମେ ଜାଣିଛନ୍ତି H plus 2 divide by 2 equal to -1। ସେଇ ଯୋଉ ଡିଭାଇଡ ବାଇ ଗୁଣ କଣ ହେଇଯିବ? -2। ତ ବର୍ତ୍ତମାନ 2 ରେ କେତେ ମିଶେଇଲେ -2 ହବ? 2 ରେ -4 ମିଶେଇଲେ -2 ହବ। ତେଣୁ ଏଚ ଇକ୍ୱାଲ କେତେ ହେଇଯିବ? -4। ସେମିତି କେ ଇକ୍ୱାଲ କେତେ ହବ ନା ମୁଁ ଦେଖୁଛି -1 plus k divide by 2 equal 2। ତାହେଲେ 2 ଟା ଆର ଗୋଟେ କେତେ? 2 2 4 ହେଇଯିବ। ତାହେଲେ ବର୍ତ୍ତମାନ -1 ରେ କେତେ ମିଶେଇଲେ ତମର 4 ତମର ହଉଛି? କେତେ ପ୍ଲସ 5, ତେଣୁକରି କେତେ ହେଲା ନା କେ ଇକ୍ୱାଲ 5। ଏଇ ବର୍ତ୍ତମାନ କେମିତି ମୁଁ କରୁଛି ସେମିତି କରିବ, ତାର ଆର ଏମିତି କରିବନି। ହେଲା, ଆର ଏମିତି ଲେଟ୍ ହବ ନା କଣ ନା H plus 2 divided by କେତେ ହେଲା ନା ତମର 2 ଇକ୍ୱାଲ କେତେ? -1। 2 ରେ ଆଣିକିନା ଗୁଣୁଛ, ମୁଁ ଏଇଟା କଣ କରୁଛି ଆଗତୁରା କରିଦଉଛି। ତାପରେ ଦେଖୁଛି 2 ରେ କେତେ ମିଶେଇଲେ କଣ ହଉଛି। ଏ ତମେ ଯଦି ଏଚ ବାହାର କଲେ ଏଇଟା ନା ଫେରିଦବ, ବୁଝିଲେ? 2 ରେ ମାଇନସ ଗୁଣନ ହେଲା, ତାହେଲେ କେତେ ହେଲା? H plus 2 equal to -2। H ବାହାର କଲେ ଏଇଟା ଆର ପଟେ ପଳେଇନା ପଳେଇବନି? ତାହେଲେ କେତେ ହେଇଯିବ ନା -2, -2 -2 କେତେ? -4 ହବ ନା ହବନି? ସେଇଆ ମୁଁ କରୁଛି। ସେମିତି ତମକୁ ଡବଲ I ରେ କଣ ଦେଇଛି? ଡବଲ I triple I କରିଦଉଛି। 1 ପ୍ଲସ ଏଚ କମା ହେଲା କେତେ? କେ। ଆଉ ଗୋଟେ କଣ ଦେଇଛି? କେ କମା ହେଲା କେତେ? ମାଇନସ ଏଚ ମାଇନସ 1 ତମକୁ ଦେଇଛି। ହେଲା, ସେଇ ମଧ୍ୟ ବିନ୍ଦୁ ହେଲା କଣ ନା ସେଇ -1, 2। ବର୍ତ୍ତମାନ ଲକ୍ଷ୍ୟ କର, ତାହେଲେ 1 plus h plus k equal to -2। ତାହେଲେ 2 ଟା ଯେତେବେଳେ ଆର ପଟେ ପଳେଇବ, -1 2 ଗୁଣେ କେତେ? -2 ହେଇଯିବ। ଏଠି ଆମେ ଜାଣିଲେ ଯେ 1 plus h plus k equal to -2। ଏଇ 1 ଆର ପଟେ ପଳେଇଲେ କଣ ହେଇଯିବ? -1 ହେଇକିନା କଣ ହେଇଯିବ? -3 ହେଇଯିବ ନା ହେଇଯିବନି? ତାହେଲେ h plus k equal ଗୋଟେ ପାଇଲେ -3। ସେମିତି ଆରଟା ନା କଣ ନା ଯୋଉ ଦେଇଛି 2 ଦେଇଛି, ତାହେଲେ 2ଟା ଆର ପଟେ ଗୁଣ ହେଇଗଲେ କଣ 2 ଦୁଲେ 4 ହେଇଯିବ। ତାହେଲେ ବର୍ତ୍ତମାନ k ଆଉ କଣ ହେଲା? ମାଇନସ h minus 1 equal to ଯେମିତି 4 ତମର ହବ। ତାହେଲେ k Minus h minus 1 equal to କେତେ ହବ? 4। ମାଇନସ୍ 1 ଆର ପଟେ ପ୍ଲସ୍ 1 ହେଇଯିବ। 4 କେମିତି 5 ହେଇଯିବ। ବର୍ତ୍ତମାନ ସମୀକରଣ ଦିଟା ମିଶେଇ ଫେରିଦବା। ଏଚ ମାଇନସ୍ ଏଚ କଟିଯିବ, ଆଉ ରହିବ କଣ? କେ କେ ହେଇଯିବ 2k। ଇଏ ମାଇନସ୍ 3 ପ୍ଲସ୍ 1 ସମାନ କେତେ ନା ପ୍ଲସ୍ 2। ତାହେଲେ କେ 2 ରେ 2 କଟିଲା, ତାହେଲେ କେତେ ହେଲା? କେ ଇକ୍ୱାଲ ଟୁ 1 ବାହାରିଲା। ଯଦି କେ ଇକ୍ୱାଲ ଟୁ 1 ହେଲା, ତାହେଲେ ପକେଇଦବା। କେ ଇକ୍ୱାଲ ଟୁ 1 ବାହାରିଲେ ଏଇଟା ଆର ପଟେ ପଳେଇବ, ହେଇଯିବ ମାଇନସ୍ 1। ତାହେଲେ ଏଚ ଇକ୍ୱାଲ ଟୁ କେତେ ହେଇଯିବ ନା ମାଇନସ୍ 3 ମାଇନସ୍ 1 ସମାନ ତ ମାଇନସ୍ 4। ବୁଝିପାରିଲ ନା?
ଯେ ନ ବୁଝିଲ ହଉଛନ୍ତି କୁହ।
4 ନମ୍ବର କଣ ଦେଇଛି? ମଧ୍ୟବିନ୍ଦୁ ଦେଇଦେଇଛି, ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଛି, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ପଚାରୁଛି। ବୁଝି ହଉଛି ନା? ହେଲା ମଧ୍ୟବିନ୍ଦୁ କେତେ ଦେଇଛି? 0, 0। ଗୋଟେ ପ୍ରାନ୍ତ ବିନ୍ଦୁ ତମକୁ ଦେଇଛି କେତେ ନା 2, 3। ଆଠଟା ତମର ପଚାରୁଛି। ତାହେଲେ ଆମେ ସେ ଜାଣିଛନ୍ତି ନା କଣ ହବ ନା x1 plus x2 divide 2 equal to 0। ଦୁଇଟା ସେଠି ଗୁଣ କେତେ ନା 2 0 0 ହେଇଯିବ। ବର୍ତ୍ତମାନ 2ରେ କେତେ ମିଶିଲେ 0 ହବ ନା ମାଇନସ୍ 2। ସେମିତି 2 0 ହେଲା କେତେ? 0। ତାହେଲେ 3ରେ କେତେ ମିଶିଲେ 0 ହବ ନା ମାଇନସ୍ 3। ତାହେଲେ ଆମର ସ୍ଥାନଟା କେତେ ହେଇଯିବ? ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କଟା ମାଇନସ୍ 2, ମାଇନସ୍ 3। ସେଟା 5 ନମ୍ବର କଣ ଦେଇଛି? ଏକ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଆଉ ମଧ୍ୟବିନ୍ଦୁ ଦେଇଛି। ପ୍ରାନ୍ତ ବିନ୍ଦୁ ଦେଇଛି ମାଇନସ୍ 2, 4। ଏଇଟା କଣ ପ୍ରାନ୍ତ ବିନ୍ଦୁ ହେଲା। ସେଠି ମଧ୍ୟବିନ୍ଦୁ ତମକୁ କେତେ ଦେଇଦେଇଛି ନା 1, 2 ଦେଇଛି। ଆମେ ଜାଣିଛନ୍ତି ମଧ୍ୟବିନ୍ଦୁ କଣ ହବ ନା 1 ଦୁଲେ 2। ତାହେଲେ ମାଇନସ୍ 2 ରେ କେତେ ମିଶେଇଲେ 2 ହବ ନା ମାଇନସ୍ 2 ରେ ପ୍ଲସ୍ 4 ମିଶେଇଲେ, ତେଣୁକରି ଗୋଟେ ହେଲା 4। 8 ତମର କେତେ ହବ ନା 2 ଦୁଲେ 4। ତାହେଲେ 4 ରେ କେତେ ମିଶେଇଲେ 4 ହବ ନା 0। ତେଣୁକରି ତାହେଲେ କଣ ହବ ନା ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନ ହେଲା 4, 0 ତମର ହେଇଯିବ। 6 ନମ୍ବର, ଗୋଟେ ରେଖାଖଣ୍ଡ ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟ ସ୍ଥାନ ଯଥାକ୍ରମେ 3, 5 ଆଉ 2, 1। ତାହେଲେ ପ୍ରାନ୍ତ ବିନ୍ଦୁ ଦେଇଦେଇଛି କେତେ? 3, 5। ଆଉ ମଧ୍ୟବିନ୍ଦୁରେ ତମକୁ କେତେ ଦେଇଦେଇଛି? 2, 1 ହେଲା। ତାହେଲେ ସେ କହୁଛି ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। 4, 3 କେତେ ମିଶିଲେ 4 ହବ? 1। ଆଉ ଗୋଟେ କେତେ ହେଲା? 1 ଦୁଲେ 2। ତାହେଲେ 5 କେତେ ମିଶିଲେ 2 ହବ ନା ମାଇନସ୍ 3 ମିଶେଇ ଦେନି କେତେ ହେଇଯିବ ନା ତାହେଲେ 2 ହବ ନା ହବନି? ତେଣୁ ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ପାଇଗଲା? 1, ମାଇନସ୍ 3। 7 ନମ୍ବର କଣ ଦେଇଛି? ଏକ୍ସ ଓ ୱାଇ ର କେଉଁ ମୂଲ୍ୟ ପାଇଁ 6, ମାଇନସ୍ 2। ତାହେଲେ ସେ କଣ କହୁଛି ନା ଗୋଟେ ଦେଇଛି 6, ମାଇନସ୍ 2, ଆଉ ଗୋଟେ ଦେଇଛି ଗଲା 2, ମାଇନସ୍ 4। ୟାକୁ ସଂଯୋଗ କରୁଥିବା ରେଖାଖଣ୍ଡ। ଏବଂ ଆଉ ଗୋଟେ ରେଖାଖଣ୍ଡ ଦେଇଛି, ତାର ସ୍ଥାନାଙ୍କ ଦେଇଛି x, 1 ଆଉ ହେଲା କେତେ ମାଇନସ୍ 2, y। ତ ସେ ରେଖାଖଣ୍ଡ ଦିଟା ପରସ୍ପର ସମୋଦୟ କର। ତାହେଲେ ଲକ୍ଷ୍ୟ ଇଏ ଦିଟା ବିନ୍ଦୁ, ତାହେଲେ ଇଏ ହେଲା ଏ ଆଉ ହେଲା କଣ ନା ବି, ଇଏ ହେଲା କଣ ସି ଆଉ ହେଲା କଣ ଡି। ସେ କହୁଛନ୍ତି ଦିଟା ପରସ୍ପରକୁ ଯେମିତି ସମଦ୍ୱିଖଣ୍ଡ ତମର କରିବେ ହେଲା। ତାହେଲେ ଏ ବି, ଇଏ ହେଲା ସି ଡି। ତାହେଲେ କେତେବେଳେ ସମଦ୍ୱିଖଣ୍ଡ କରିବେ? ଏ ବି ର ମଧ୍ୟବିନ୍ଦୁ ଯିଏ ହେଇଥିବ, ସି ଡି ର ମଧ୍ୟବିନ୍ଦୁ ସିଏ ହବା ଦରକାର। ଆମେ ଦେଖିବା ହଉଛି ନା ଏହାର ମଧ୍ୟବିନ୍ଦୁ କିଏ? 6 2 8, 8 ବାଇ 2 ସମାନ କେତେ ହେଲା? 4। ମାଇନସ୍ 2 ହେଲା ମାଇନସ୍ 4 ସମାନ ମାଇନସ୍ 6, ମାଇନସ୍ 6 ବାଇ 2 ସମାନ ହେଲା ମାଇନସ୍ 3 ତମର ହେଲା। ଏଠି ସେମିତି ଦେଖିବା, ତାହେଲେ ୟାର ସେ କଣ କହୁଛି ନା ସେ କହୁଛି ୟାର ମଧ୍ୟବିନ୍ଦୁ ଯିଏ, ୟାର ମଧ୍ୟବିନ୍ଦୁ ସିଏ। ତାହେଲେ କଣ ହବ ନା 4 ଦୁଲେ 8, ତାହେଲେ ଏକ୍ସ ମାଇନସ୍ 2 ମିଶିକିନା ହବା ଦରକାର 8। ତାହେଲେ ମାଇନସ୍ 2 ରେ କେତେ ମିଶେଇଲେ 8 ତମର ହବ ନା ପ୍ଲସ୍ 10, ତାହେଲେ ହେଲା କେତେ? 10। ସେମିତି 8ଟା କେତେ କହୁଛି ନା ମାଇନସ୍ 3 ରେ 2 ଗୁଣ କେତେ ମାଇନସ୍ 6 ହବା ଦରକାର। ତାହେଲେ 1 ରେ ୱାଇ ମିଶେଇଲେ ସେଠି ମାଇନସ୍ 6 ହବ। ତାହେଲେ କଣ ହବ ନା 1 ରେ କେତେ ମିଶେଇଲେ ମାଇନସ୍ 6 ହବ ନା ମାଇନସ୍ 7, ତାହେଲେ ମାଇନସ୍ 7 ତମର ହେଇଯିବ। ଜାଣିଲ ନା? ତାହେଲେ ନିଶ୍ଚିତ ଭାବେ ଆମେ ଜାଣିଦେଲେ ଯେ ଏକ୍ସ ର ମୂଲ୍ୟଟା କେତେ ହବ ନା 10, ଆଉ ୱାଇ ର ମୂଲ୍ୟଟା କେତେ ହେଇଯିବ ନା ମାଇନସ୍ 7 ତମର ହେଲେ ଯାଇକିନା ୟାର ମଧ୍ୟବିନ୍ଦୁ ଯିଏ ତାର ମଧ୍ୟବିନ୍ଦୁ ସିଏ ତମର ହବ। 8 ନମ୍ବର କଣ ଦେଇଛି ନା ଦିଟା ବିନ୍ଦୁ ତମକୁ ଦେଇଦେଇଛି, ଗୋଟେ ହେଲା କଣ 2, 3, ଆଉ ଗୋଟେ ଦେଇଛି ହେଲା 1, 4। ସିଏ କହୁଛି ସେଇ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2। ତାହେଲେ ଗୋଟେ ବିନ୍ଦୁ ଏଇଟା ଯୋଉଟା କି କଣ ହେଲା ନା ଏ ବି କୁ 3:2 ରେ ତମ ଛେଦନ କରୁଛି ନା 3 କେ 3 ମିଶାଣ ହେଲା 2 ଦେଲେ 4, 3 ହେଲା 7, ବିଭକ୍ତ କଣ ହେଇଯିବ M plus N equal ହେଇଯିବ 5। ଇଏ ସେମିତି କେତେ ହେଇଯିବ ନା 3 6 12, 2 3 6, 12 ଦେଲେ 18, 18 ବିଭକ୍ତ କେତେ ହେଇଯିବ 5 ତମର ହେଇଯିବ। ବୁଝିଲା ନା କେତେ ହେଲା? ଗୋଟେ 7 ବାଇ 5 ଆଉ ହେଲା କଣ 18 ବିଭକ୍ତ 5। ତ 9 ନମ୍ବର ସେମିତି କଣ ଦେଇଛି? ମାଇନସ୍ 2, 3, ଆଉ ଦେଇଥିଲା 5, ମାଇନସ୍ 7। କହୁଛି କେତେ ଅନୁପାତ କେତେ ଛେଦ କରିବ? 3:4। ତାହେଲେ କେତେ ହବ ନା ସେମିତି ଲକ୍ଷ୍ୟ କର, ତାହେଲେ 3 4 ଦେଇ ତାହେଲେ ଏମ ଅନୁପାତ ଏନ୍ ଏଇଟା, ତାହେଲେ 3 ପଞ୍ଚା 15 ମିଶାଣ 4 ମାଇନସ୍ ହେଲା ମାଇନସ୍ 8, 15 ମାଇନସ୍ 8 ସମାନ କେତେ ହେଲା ନା ତମର 7, 7 ବିଭକ୍ତ 3 4 ମିଶିକି କେତେ ହେଇଗଲା? 7 ହେଇଗଲା। 7 7 କଟିଗଲା, କେତେ ହେଇଯିବ ନା 1 ବାହାରିଲା। ସେମିତି ଦେଖିବା ଆମେ ସେ ଯୋଉ ମଧ୍ୟବିନ୍ଦୁ ଯୋଉ ନାଇଁ ଯୋଉ ରହିଲା କଣ ହେଲା, ସେ ପି ବିନ୍ଦୁର ସ୍ଥାନଟା କେତେ ହବ ନା 4 ଏଇ ଯୋଉ ହେଲା 3 ମାଇନସ ମାଇନସ 21, 4 3 ଗୁଣ କେତେ ହେଲା ନା 12, ମାଇନସ 21 ପ୍ଲସ 12 ସମାନ କେତେ ହେଲା ମାଇନସ 9। ତେଣୁକରି କେତେ ହେଇଯିବ ମାଇନସ 9 ବିଭକ୍ତ 3 4 କେତେ ହେଲା 7। ତାହେଲେ କେତେ ବାହାରିବ 1, ମାଇନସ 9 ବିଭକ୍ତ 7 ତମର ବାହାରିବ ହେଲା। ସେଭଳିଆ ତମକୁ 10 ନମ୍ବର କଣ ଦେଇଛି ନା ଯଦି 5, 9 ବିନ୍ଦୁଟି 7, ମାଇନସ 3 4, କେ କୁ ସଂଯୁକ୍ତ ରେଖା 2 1, ମାନେ ସେ କହୁଛି ଗୋଟେ ବିନ୍ଦୁ ଯାହାର କି ସ୍ଥାନାଙ୍କ କେତେ 5, 9, ଇଏ କଣ କରୁଛି ନା 2:1 ତମର ହଉଛି କଣ ଅନ୍ତର୍ବିଭକ୍ତ କରୁଛି ଏବଂ ଯାହାର ସ୍ଥାନାଙ୍କ ହେଲା କେତେ 7, ମାଇନସ 3 ଗୋଟେ ଆଉ ହଉଛି 4, କେ ଗୋଟେ। ତେଣୁ ଆକୁ ସେମିତି ଆମେ ବାହାର କରିପାରିବା ନା କେତେ 2 4 8 ମିଶାଣ 1 7 ତା ସହିତ 15, 15 ବିଭକ୍ତ 3, 2 ମିଶାଣ 1 3, 15 3 ହେଲା 5, ତାହେଲେ 5 ତମର ଅଛି। ତାହେଲେ ଆମର ଦେଇଛି କେ ବାହାର କରିଦିଅ, ତେଣୁ ଆମେ କେ ଗୋଟାକୁ ନବା, ଏଟା କିଛି ନବା ଦରକାର ନାହିଁ କାରଣ ଏଟା ଅଲରେଡି ଦେଇଦେଇଛି। ଆମକୁ ଅଛି କେ ର ମୂଲ୍ୟ ତମର ତାହେଲେ କି ହବ ତାହେଲେ 2 ରେ କେ ଗୁଣିଲା 2k, 1 ରେ ମାଇନସ ହେଲା ମାଇନସ 3, ତାହେଲେ 2k minus 3 ହେଇଗଲା, ବୁଝିଲେ ନା? ଡିଭାଇଡେଡ ବାଇ m plus ହେଲା 3 ଇକ୍ୱାଲ ଟୁ କେତେ ଦେଇଛି 9, ତାହେଲେ 2k minus 3 ଇଏ 3 ନୂଆ କେତେ ହେଇଯିବ 27, ତାହେଲେ ପ୍ଲସ୍ 2k equal କେତେ ହେଇଯିବ ନା ମାଇନସ 4 ପୁଣି 30 ହେଇଯିବ, ତାହେଲେ 2 ରେ କାଟି ହେଲା 15, ତାହେଲେ କେ କେତେ ବାହାରିଲା 15 ବାହାରିଲା। ତମେ ୟାକୁ ବି ସେମିତି କରିପାରିବ ଚାହିଁଲେ। ଦେଖ 2 1 ମିଶିକିନା 3ଟା ଆର ପଟେ ନା ହରଣ ନା ଗୁଣନ ହଉଛି, ତାହେଲେ ଆକୁ ମିଶିଲେ 2 1 3, 3 ନୂଆ କେତେ ହବା ଦରକାର 27 ହବ, ବୁଝିଗଲା? କଣ କଲେ ନା 2k ମିଶାଣ କଣ ହେଲା ନା ତମର 1 ଇଣ୍ଟୁ ମାଇନସ 3 ସମାନ ମାଇନସ, ତାହେଲେ 2k minus 3 ସମାନ ଯେମିତି ତମର କେତେ ହବ ନା 27 ତମର ହବ, ବୁଝିଲା? ଯଦି ତମେ କଲ ତାହେଲେ ଖାତାରେ ଏମିତି ଡାଇରେକ୍ଟ ଏତେ କରିବ, ଏତେ ଧାଡ଼ିବା ଦରକାର ନାହିଁ। ନା କେମିତି 2 1 3 ଆର ପଟେ ନା ଗୁଣନ ହବ 3 ନା କେତେ ହେଲା 27 ହବ, କଣ କଲେ ନା 2k ମିଶାଣ ମାଇନସ 3 ମାନେ 2k minus 3 equal 27, ବାସ୍ ସେତେ ଲେଖିଦେଲ, ବାସ୍ ଆର ପଟେ ଗଲା କେତେ ହେଲା ନା 30 ହେଇଗଲା, ତାହେଲେ 2 ରେ କାଟିଦେଲେ କେତେ ହେଇଯିବ ନା 15 ତମର ହେଇଯିବ। ତାହେଲେ କେ ର ମୂଲ୍ୟ ଆମେ କେତେ ପାଇଲେ 15 ଆମେ ପାଇଗଲେ।